ଓକେ, ଆଉ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଫାଷ୍ଟ ତ କହିଦେଉଛି, ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ଜାଣିପାରୁଥିବେ ଏତେ ଖୁସି କ'ଣ ପାଇଁ, କାରଣ ଜଗନ୍ନାଥଙ୍କ ଏରିଆକୁ ଆମେ ଆସିଛୁ, ପୁରୀ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ତ ଏବେ ଆମେ ବି ପୁଣି ଆସିଛୁ, ଗାଡ଼ି ରଖିକି ଏବେ ରିକ୍ସାରେ ଯାଉଛୁ, କାରଣ ଗାଡ଼ି ସେଠିକି ମନ୍ଦିର ପାଖକୁ ଯାଉନି। ତ ଆମେ ସେଥିପାଇଁ ଅଧ ବାଟରେ ଛୁଆଙ୍କୁ ଖରାରେ ଧରିକି କ'ଣ ଯିବୁ, ସେଥିପାଇଁ ଆମେ ରିକ୍ସା ବି କରିଦେଇଛୁ। ରିକ୍ସାରେ ଯାଉଛୁ ବସିକି, ବହୁତ ମଜା ଆସୁଛି। କିନ୍ତୁ ଆମେ ଦୁଇ ଭଉଣୀ ଏଥିରେ ବସିଛୁ, ସିଏ ଶଳା ଭେଣେଇ ଆଗ ରିକ୍ସାରେ ଯାଉଛନ୍ତି। ତ ବହୁତ ଏନ୍ଜୟ। ଆମେ ଏବେ ବଡ଼ ଦାଣ୍ଡରେ ହିଁ ଅଛୁ, ବହୁତ ବଢ଼ିଆ ଲାଗୁଛି। ଏମିତି କ'ଣ କହ?
ବହୁତ ଖୁସି। ଆଜି ଜଗାର ଡୋରି ଲାଗିଛି 3 ଦିନ ପରେ।
ଆମେ ଆସିଲା ଠାରୁ ଟ୍ରାଏ କରୁଛୁ ଯିବୁ ଯିବୁ ବୋଲି, କିନ୍ତୁ ଡୋରି ଲାଗୁନଥିଲା। ଭଗବାନଙ୍କ ଡୋରି ଯୋଉ ଦିନ ଲାଗିବ, ସେଇଟା ସେଇଦିନ ହିଁ ଆମେ ଆସିପାରିବା। ଆମ ହାତରେ କିଛି ନାହିଁ। ତ ଭଗବାନଙ୍କ ଡୋରି ଆଜି ଗୁରୁବାର ଲାଗିଲା, ତ ଆମେ ଆଜି ଆସିଲୁ। ତ ଚାଲନ୍ତୁ ବୁଲିବା, ପୁରା ଏନ୍ଜୟ କରିବା।
ଖରା ହଉଛି।
ଖରାଟା କିନ୍ତୁ ପ୍ରବଳ ହେଉଛି। ମୋ ମାମା ଏଇଠି ଦେଖନ୍ତୁ ବସିଛି, ତା ବାବା ପାଖକୁ ଗଲାନି, ଖାଲି ଚକୋଲେଟ୍ ଖାଇକି ଏଇଠି ବସିବ। ସଦେଇ ହାଇ କରିଦେଲ। ଯିବା ନା, ଆମ ଆଗରେ ଅଛି।
କଣ କଣ ଦେଖ କେତେ ଖେଳନା ଦେଖେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରିକ୍ସାରେ ବସିକି ଯାଉଛୁ, ବହୁତ ମଜା ଲାଗୁଛି। ଆମେ ବଡ଼ ଦାଣ୍ଡରେ ଏବେ ଅଛୁ। ଦେଖନ୍ତୁ, ମାନେ ଜଗନ୍ନାଥଙ୍କ ଏରିଆ ଗୋଟେ ଅଲଗା ନିଆରା ଅନୁଭବ, ମାନେ ବହୁତ ହି ଭଲ ଲାଗୁଛି। ଇବେ ସେଠି ମାଙ୍କଡ଼ ଦେଖିଲୁ।
ପାଇଁ ରାସ୍ତା ଦେଖ, ଭକ୍ତମାନଙ୍କ ପାଇଁ ରାସ୍ତା ଏଇଠି ତିଆରି ହେଇଛି।
ହଉ, ଚାଲିକି ଯିବା ପାଇଁ ନା? ଇଏ ଭଲ ସୁବିଧା ହେଇଛି, ଛତା ବି ବାଟ ଯାକ ନା।
ଜଳଛତ୍ର ଖୋଲା ହେଇଛି ସେଠି।
ଆମେ ଯୋଉ ଗୋଟେ ବର୍ଷ ଯାଇଥିଲେ, ଏବେ ଯେତେ ଦିନ ଗଡୁଛି ସେତେ ଡେଭଲପ ହେଉଛି ଆଉ।
ଆମେ କେବେ ଆସିଥିଲେ? 10 ବର୍ଷ ତଳେ। ହଁ, ଯାହାହେଲେ 10 ବର୍ଷ ହବନି।
କାକୁଡ଼ି ଏଇଠି ମନ୍ଦିରରେ ଆସିଲେ ଏଇଠି ଦହି ପଣା ଦଉଛନ୍ତି ବା। ହଁ।
ଟିକେ ଚାଲିକି
ସିନ୍ଦୁର ଏଇଠୁ ନବା।
ଟିକେ ଜଗନ୍ନାଥଙ୍କର ଚତୁର୍ଦ୍ଧା ବସିଲେ ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଶ୍ରୀ ଜଗନ୍ନାଥଙ୍କର। କ'ଣ ଧନ ଦେଖୁଛୁ? ଏଇ ଦେଖିଲୁ କେତେ। ଏଇଠି ବା ବିକା ହଉଛି ଯୋଉ ଗାଈ ବାଛୁରୀ କାମଧେନୁ।
ରଖୁନୁ।
ଖୁଡ଼ି ଆଣିକି ଗୋଟେ ରଖିଛି।
ବୋର୍ଡରେ ଦେଖିକି ଖୁଡ଼ି ଆଣିଲେ, ତାପରେ ଯୋଉ ରଖା ହେଇଗଲା, କାନ୍ଦିଲା ବୋଲିକା ବାବା
ଏଇଠି
ଭଲ ଭଲ। ଏଇଠୁ ସ୍ୱାଗତମ।
ଏଇ ଏତିକି ବଳୁ ଇଏ।
କ'ଣ ମନ୍ଦିର ଭିତରୁ ଆସିଗଲୁ। ମନ୍ଦିରରୁ ଆସିଲା ପରେ ଆମେ ଏବେ ଭିଡ଼ ପୁରା ଜୋର।
କାରଣ ଆଜି ପୂର୍ଣ୍ଣିମା, ଆଜି ସେଥିପାଇଁ ଏତେ ଭିଡ଼ରେ ପୁରା ଆସିକି ଏଠି ଆମେ।
ମତେ ପିଉଛୁ।
ବହୁତ ଗରମ, ଖରା ହେଉଛି।
ଆଉ
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ କରିକି ଏବେ ଆସିଗଲୁ ସମୁଦ୍ର କୂଳ। ପୁରା ରେଡି ହେଇଯାଇଛୁ ଗାଧୋଇବା ପାଇଁ ପୁରା।
ଏଇଠି
ମୋ ମାମାଙ୍କୁ ଦେଖ, ମାମା ଆଇସ୍କ୍ରିମ୍ ଖାଉଛି। ଏବେ ଗାଧେଇ ପୁରା ଧୁମ୍ ମସ୍ତି ହବ। ଏବେ ଆମେ ଯିବୁ ଓଟରେ ସବାରି କରିବୁ, ଘୋଡ଼ାରେ ସବାରି କରିବୁ, ପୁରା ମସ୍ତ, ପୁରା ବୁଲିବୁ ବୁଲିବୁ, ପୁରା ଡେରିରେ ଯିବୁ ଘରକୁ। ଆଜି ଫେରିଆ।
ଏଇଠି ଆଇସ୍କ୍ରିମ୍ ଖାଉଛି।
ତମକୁ କେମିତି ଲାଗୁଛି? ମତେ ବହୁତ ମଜା ଲାଗୁଛି।
ଫେରିବାର ନାହିଁ ଆଜି ଆମର। ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ମନ୍ଦିର କେମିତି ଲାଗିଲା?
ମନ୍ଦିର ତ ବହୁତ ଲାଗିଲା, ଭିଡ଼ ହେଲା, କିନ୍ତୁ ଭଲ ମଜା ଲାଗିଲା।
200 ଟଙ୍କା।
ସୋ ଫ୍ରେଣ୍ଡସ୍, ଆମର ଗ୍ଲାସ୍ କିଣା ସରିଗଲା। ପୁରା ତିନି ଜଣ, ଲିପିର ଅଲରେଡ଼ି ଥିଲା, ଆମେ ଭାଇ ଭଉଣୀ ଦୁଇ ଜଣ କିଣିଲୁ। ଏ ଓଟରେ ବସିବା, ଓଟରେ। ନା ନା, ଏବେ ସେଗୁଡ଼ା ଭଲ ନୁହେଁ। ଯିବା ନା, ଟିକେ ତୋ ଲୁକ୍ଟା ଦେଖା।
ଥମ୍ସ ଅପ୍।
ତମେ କିଣିଲନି?
ଇଏ ବାବୁ ମହାଶୟ କଣ କିଣିଲେ?
ତାଙ୍କର ସନଗ୍ଲାସ୍ କିଛି ଦରକାର ନାହିଁ, ତାଙ୍କ ଆଖିକି ସନ୍ ଆସୁନାହାନ୍ତି। ଓଟ ଶୋଇଛି, ଓଟ ଶୋଇଛି।
ଏ ଘୋଡ଼ା, ଧଳା ଘୋଡ଼ା।
ଧଳା ଘୋଡ଼ା ଅଛି।
ବାଲୁକା ଶିଳ୍ପୀ।
ହଁ, ଆସିଲା ବେଳକୁ ଦେଖିବା। ଶୁଣ, ଓଟରେ ଚାଲ ବସି ପଡ଼ିବା ଆଗ। ଏମିତିଆ ସିଟ୍ ପଚାରିଲୁ ଦିବା ନା, ତୁ ବସିବୁ ନା ଝିଅକୁ ଧରିକି ଏଇଠି ଏମିତିଆ ସିଟ୍।
ଏଇଠି ପଚାରୁନ।
ଉଲ୍ଟା ଧରିଛି, ସବୁ ଗଳୁଛି।
ମାମାକୁ ଏଇଠି ବସେଇ ଦିଅ। ଏ ଆଙ୍କର କାହାନ୍ତି ଲୋକ କାହାନ୍ତି? ଲିପି ମୋବାଇଲ ଆଣିତେ ରିଲ୍ କରିଥାନ୍ତେ।
ଆଡ଼କୁ ଦଉନି କି?
ମୋ ମୋବାଇଲରେ ରିଲ୍ ହେଇପାରିବନି।
ଯିବା ନା।
10ଟା ଦେଇଦେଲୁ ମାରିକି ବସିବି ଆଉ।
ଗାଈ ନୁହେଁ ସେ ଓଟ।
ଏ ମୋଟା କେଦା ବସିଲେ ଓ ବଢିଆ ଲାଗୁଛି ଆମକୁ। ମାମା, ଟାଟା କରିଦେବା, ଟାଟା।
ଏଇ ମୋ ଝିଅ କହୁଛି ଏ ଗାଈ।
ମୋ ଝିଅ ତା ଭିଜଉଥିଲୁ।
ନା ନା।
ବାଗେଇକି ଧରି।
ତମେ କ୍ୟାମେରା ଧର।
ମତେ ଧରେ।
ମୋ ଝିଅ ସବୁ ତାର ମଜା। ଏ ଚଷମା ମୋ ଝିଅର ଆଣିଲୁନି ନୁହଁ? ଦିଦିଆ ଗୋଟେ ମତେ ମାଗୁଛି।
ଏ ଯିବା ଶୁଣୁନି। ଏ ଯିବା ନା, ମୋ ପର୍ସଟା ଟିକେ ନେଇକି ଆସିଲୁ।
କହୁଛି ପର୍ସ ନେଇକି ଚାଲି। ଦେଖ, ମୋ ଚଷମା ନେଇକି ପିନ୍ଧିଲାଣି। ମୋ ଚଷମା ନେଇକି ଲିପି ଦେଖ ତା ମୁହଁକୁ।
ପିଲାରେ।
କିଏ ଏ ଓଟ ମହାରାଜ, ଟିକେ ବାଗେଇକି ଚାଲ।
ମୁଁ ହଲିଛି ଏକାଥରେ ଯେ ମୁଁ ଗଳି
ତୁ ଧରତା ଦି ପଟ ତ ଦି ଝିଅ ଆଗରେ ରହିଥା। ଆରେ ବାବା।
ଝିଅକୁ ଧରିଛି, ଧରିନି, ଗଳି ପଡ଼ିବିନି। କାନ୍ଦରେ। ଏ ତ ଫ୍ରେଣ୍ଡସ୍, ଏବେ ଆମେ ଗାଧୋଇବା ଆସିଗଲୁ। ମଜା ବହୁତ ଆସୁଛି। ମୋ ମାମା କିନ୍ତୁ ଏନ୍ଜୟ କରୁଛି, ପୁରା ବୁଲା ମଜାଟା ଏନ୍ଜୟ କରୁଛି। ଦେଖ ଦେଖ, ମାନେ ଏମିତି ପାଣିରେ ହଉଛି ଯେ ତମେ ଶୁଣୁନି, ମୁଣ୍ଡରେ ବାଲି ଫାଲି ପକେଇକିରି ପୁରା ଜାରା ଖରା। ତ ଆମେ ଏମିତି ବୁଲା ପୁରା ଚାଲିଛି। ଏବେ ଆମର ଷ୍ଟାର୍ଟ ହେଇଯିବ ପୁରା ସମୁଦ୍ରରେ ଗାଧେଇବା। ତ ଚାଲନ୍ତୁ, ପୁରା ଏନ୍ଜୟ କରନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ବହୁତ ସାରା ଲୋକ ଆଜି ଅଛନ୍ତି ପୁରା। କାଲି ଯେହେତୁ ପୂର୍ଣ୍ଣିମା, ମନ୍ଦିର ବି ବହୁତ ଭିଡ଼ ଥିଲା, ବିଚ୍ ବି ବହୁତ ଭିଡ଼ ଅଛି। ତଥାପି ବହୁତ ବଢ଼ିଆ ଲାଗୁଛି, ଖରା ବି ଆମକୁ କାଟୁନି ଆଉ। ତ ଚାଲନ୍ତୁ, ଆମେ ଗାଧେଇବୁ।
ଇଏ ବି ପଡ଼ିଗଲା ପାଣି। ପୁରା ଏନ୍ଜୟ କରାହଉଛି ପୁରା ପୁରୀ ସମୁଦ୍ର କୂଳରେ। ଏଇଟା ମୋରି। ମଲକ ଏଠିକିଆ, ମଲକ ଏଠିକିଆ।
ଫ୍ରେଣ୍ଡସ୍, ଏବେ ଆମେ ମାନେ ପୁରୀ ବିଚ୍ରୁ ଆସିଲୁ। 4ଟା ହେଇଗଲା, ବାହାରିକି ଆସିଲୁ ବିଚ୍ରୁ। ମାନେ ଗାଧେଇ ପାଧେଇ ପୁରା ଫୁଲ୍ ମସ୍ତି ନା, ଫୁଲ୍ ମସ୍ତି ହେଲା।
ଫୁଲ୍ ମସ୍ତି।
ତ ଭୋକ ଟାଇମ୍ ପୁରା ପ୍ରବଳ ହେଇଯାଇଛି। ପିଲାମାନଙ୍କୁ ଯାହା ଖାଇବାକୁ ଦେଇଦେଇଛୁ, ତ ଆମକୁ ପ୍ରବଳ ଭୋକ ହେଇଯାଇଛି। ଏବେ ଏଇ ଗଲାବେଳେ ବାଟରେ ଗୋଟେ ଢାବା ଅଛି, ତ ଆମେ ସେଇଠି ଯାଉଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା, 4ଟା ହେଲାଣି, କ'ଣ ମିଲ୍ ଅଛି ନା ନାହିଁ ଦେଖିବା। ଯାହା ଥିବ ମିଳିବ। ଭୋକ ଟାଇମ୍ରେ ତ ଯାହା ବି ମିଳିବ, ମାନେ ସେ ବି ଅମୃତ ଭଳିଆ ଲାଗିବ। ଆମେ ଖାଇସାରୁ। ଗୁରୁବାର ଯେହେତୁ ଆଜି, ଆମେ ଲିପିର ମୋର ତ ସାଧା, ସେ ଶଳା ଭିଣେଇ ଖାଇବେ ଆଇଁଷ। ସେଇପଟକୁ ଚାଲ, ସେଇପଟକୁ ତ ଚାଲନ୍ତୁ, କ'ଣ ଅଛି ଆଇଟମ୍ ଦେଖିବା। ହାତ ଧୋଇ ଖାଅ, ନହେଲେ ପୁଣି ଇଏ ବି ଲୁଣି ଲାଗିବ। ସବୁ କ'ଣ ଭାତ, ଡାଲି, ଏଇଟା କ'ଣ ଗୋଟେ?
କୋବି।
ହଁ, କୋବି ଭଲ ଅଛି, ସାଧାରେ ଭଲ ଅଛି। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଯାହା ବି ହଉ, ଭୋକ ଯେମିତିଆ ହେଉଛି ନା, ମାନେ ଖାଇବାକୁ ଭଲ। ତମର ଖାଲି ଆଇଁଷ, ଯୁଆଡ଼େ ଗଲେ ଆଇଁଷ। ଦେଖିବ ତମ ଆଇଁଷ ଭଲ ଲାଗିବ କି ନାହିଁ।
ଆରଥର ଯାଇଥିଲେ ସମସ୍ତେ ସାଧା ଖାଇଥିଲେ, ତମେ ଆଇଁଷ ଖାଇଥିଲ।
ଭାଇ, ମୋର ଚିକେନ ଦେବେ।
କହିଲୁ ଅଳ୍ପ ଅଳ୍ପ ଟିକେ ଟିକେ। ଗୋଟେ ପ୍ଲେଟ୍।
ପିଆଜ ଟିକେ ହବ।
ଖାଉନି ଭାତ, ଖାଇଦେଲେ ଖୁସି ହେଇଯାଉଛି। ଚିକେନ।
ଭଲ ତ ଚିକେନ ହେଇଛି, ସେଠିକି ଗଲୁନି ଚିକେନ ଖାଇବୁ। ତ ଯିବା ଆମ ଯିବା ଆମ ପାଖରେ ବସି ଚିକେନ ଖାଇବୁ।
ଏଇଠି ଏଇଠି।
ମୁଁ ଚିକେନ ଖାଇବି। ଖାଇସାରିଲା ପରେ କଥା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଖାଇବା ଏବେ ଷ୍ଟାର୍ଟ ହେଇଗଲା। ପ୍ରବଳ ଭୋକ। ଏବେ ଖାଇସାରି ଆମେ ଏବେ ରିଟର୍ଣ୍ଣ କରିବୁ ଘରକୁ। ତ ଆଜିର ଭ୍ଲଗ୍ ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ବାଏ।